ପିଠି ଥିଲା ଆଜ୍ଞା ନାହିଁ ଛାତି। ଘର ଆମର କେନ୍ଦ୍ରାପଡ଼ା, ସେଇଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଧେଡ଼ା। ଯାହାକୁ ଦେଉଛି ଗୋଲାପ ପାଖୁଡ଼ା, ସେ କଷିକି ଦେଉଛି ବ୍ରହ୍ମମୂଳିଆ ଚାପୁଡ଼ା।
ଆପଣମାନେ ଖୁସି ତ?
ଆଜି ଆମେ ଅଛୁ ରାଜନଗର ବ୍ଲକ ସାତଭାଇ ଅଞ୍ଚଳରେ ଏବଂ ସେଇ ସାତଭାଇ ଅଞ୍ଚଳର ଗୋଟେ ହାସ୍ୟ ଅଭିନେତା, ଯିଏକି ସାତଭାୟାରୁ ଯାଇକି ଭୁବନେଶ୍ୱରରେ ରାଜ କରୁଛନ୍ତି ହାସ୍ୟ ଅଭିନେତା ନାମରେ, ଏବଂ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଲୋକାଲ 18କୁ ସ୍ୱାଗତ।
ସ୍ୱାଗତ। ଆପଣ ଇଏ ଲୋକାଲ 18ର ବୁମ୍ ଦେଖେଇକି ମୋତେ ପୁରା ଟେନସନ୍ କରିସାରିଲେଣି। ସେ ଲୋକାଲ 18 କି ବହୁତ ବହୁତ ମୁଁ ତାଙ୍କ ଇଣ୍ଟରଭ୍ୟୁ ସବୁ ଦେଖୁଛି, ବହୁତ ପ୍ରତିଭାଙ୍କୁ ସେ ଲୋକାୟତ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ସେଇଟା ବହୁତ ବଢ଼ିଆ ପ୍ରୟାସ ଜାରି ରହିଛି। ଆଉ ମୋର ମଧ୍ୟ ଗୋଟେ ଇଚ୍ଛା ଥିଲା ଏମିତି ଏକ ବୁମ୍ ମୋ ପାଖରେ ଲାଗୁ, କିନ୍ତୁ ଆଜି ଲାଗିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ମୁଁ ଆଗେ ମୋ ପରିଚୟ ଦେଉଛି ଯେ ଦୀପ୍ତିରଞ୍ଜନ ରାଉତ, କମେଡ଼ି ନେମ୍ ଡାଙ୍ଗ ଦୀପ୍ତି। ପିଠି ଥିଲା ଆଜ୍ଞା ନାହିଁ ଛାତି। ଘର ଆମର କେନ୍ଦ୍ରାପଡ଼ା, ସେଇଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଧେଡ଼ା। ଯାହାକୁ ଦେଉଛି ଗୋଲାପ ପାଖୁଡ଼ା, ସେ କଷିକି ଦେଉଛି ବ୍ରହ୍ମମୂଳିଆ ଚାପୁଡ଼ା। ଏମିତି ମୋର ପ୍ରଥମେ ଷ୍ଟେଜ୍ ଶୋରୁ ଷ୍ଟାର୍ଟ ହୁଏ କମେଡ଼ି। ଆପଣମାନେ ଯେଉଁ ଟିଭିରେ ଦେଖି ଆସୁଛନ୍ତି ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସରେ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତାପରେ ୟୁଟ୍ୟୁବରେ ମଧ୍ୟ ଏମିତି କମେଡ଼ି ଜାରି ରହିଛି ଆପଣମାନଙ୍କୁ ହସେଇବା ପାଇଁ। ବିଭିନ୍ନ ପ୍ରକାର ପ୍ରୟାସ, ଏମିତି କଳାର ଜୀବନ ଜିଇକି ଚାଲିଛି ଆଉ।
ଆପଣ ଜଣେ ମାନେ ହାସ୍ୟ ଅଭିନେତା, ସାତଭାୟାରୁ ଯାଇକି ଭୁବନେଶ୍ୱରରେ ବିଲଙ୍ଗସ୍ କଲେ, କେମିତି ଥିଲା ସେତେବେଳର ସଂଘର୍ଷ?
ସଂଘର୍ଷ ନଥିଲେ ସଫଳତା ନଥାଏ। ପ୍ରତ୍ୟେକ ଜୀବନରେ ସଂଘର୍ଷ ଥାଏ। ମୋର ଜଣେ ବଡ଼ ଭାଇ, ସେ ବର୍ତ୍ତମାନ ସବ୍ କଲେକ୍ଟର ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆମ ଏଇ ରାଜନଗରରୁ ସେ ଭାଇ ଜଣକ, ଅକ୍ଷୟ ରାଉତ ତାଙ୍କ ନାଁ, ବର୍ତ୍ତମାନ ଅଛନ୍ତି। ସେ ପଦେ କଥା ମୁଁ ତାଙ୍କ ସାଙ୍ଗରେ ମିଶିଲା ପରେ କହିଥିଲେ, ଯେତେବେଳେ ମୁଁ ପ୍ରଥମେ ଓଏସ୍ ପାଇଥିଲି, ସେ କହିଥିଲେ ଯେ ସଂଘର୍ଷ ନଥିଲେ ସଫଳତା ନାହିଁ। ଆଉ ଗୋଟେ ସୁନ୍ଦର ଲାଇନ୍ଟିଏ କହିଥିଲେ ଯେ ଦାରିଦ୍ରତା କେବେ ସଫଳତାର ବାଟ ରୋକିପାରେ ନା। ଏ ଦୁଇଟା ଜିନିଷକୁ ଯିଏ ଆଡ଼େଇକି ଯାଇପାରିଲା, ସିଏ ସଫଳ ରାସ୍ତାରେ ପାଦ ଦେଇପାରିଲା। ଅନେକ ସଂଘର୍ଷ ଥିଲା, ଯାଇ ଏଠୁ ଏଭଳି ଅଞ୍ଚଳରୁ ଆମେ ବଢ଼ିଛେ, ପଢ଼ିଛେ, ଏଠୁ ଯାଇ ରାଜଧାନୀରେ ଏମିତି ଚାକଚମକର ମାନେ ଆଲୋକିତ ସହର ଭିତରେ ନିଜକୁ ପରିଚୟ କରିବାରେ ଅନେକ କିଛି ସଂଘର୍ଷ ଥିଲା। ପ୍ରଥମେ ପାଠ ପଢ଼ିବା, ସେଠି ଜର୍ଣ୍ଣାଲିଜିମ୍ କୋର୍ସ ମଧ୍ୟ MJMC course କଲି। ତାପରେ ମୋତେ 104 FM radio ଚକୋଲେଟ୍ରୁ ଅଫର୍ ଆସିଲା। ସେଠି ମୁଁ 2 ବର୍ଷ ମୋର ନିକ୍ ନେମ୍ ବାଇନ ବୋଲି ଗୋଟେ କମେଡ଼ି ମୋର ଭଏସ୍ରେ ଚାଲିଲା। ସେଠୁ ଆସିଲା ପରେ ପୁଣି ଇଣ୍ଟରଭ୍ୟୁ ଦେଇକି ମୁଁ ଓଟିଭିରେ ଯେମିତି ଏମିତି ଗୋଟେ ଶୋ ପାଇଁ ତ ଚାଲିଥିଲା, ତାପରେ ଇଣ୍ଟରଭ୍ୟୁ ପାଇଁ ନୂଆ ପିଲା ଆବଶ୍ୟକ ପଡ଼ିଲା, ମୁଁ ଇଣ୍ଟରଭ୍ୟୁରେ ଯାଇକି ସିଲେକ୍ଟ ହେଇଥିଲି। ସବୁ ସେଇ ଭଗବାନଙ୍କ ଇଚ୍ଛା, ଲୋକଙ୍କ ଭଲ ପାଇବା, ଲୋକଙ୍କୁ ହସାଇବାର ବୋଧେ ମୋର କିଛି ଗୁରୁ ଦାୟିତ୍ୱ ଥିଲା, ଭଗବାନ ଏଇ ଦୁନିଆକୁ ପଠାଇଥିଲେ, ସେଥିପାଇଁ ଏମିତି ହସ ଜାରି ରହିଛି, ସଂଘର୍ଷ ଜାରି ରହିଛି, ଆହୁରି ସଂଘର୍ଷ ମଧ୍ୟ କରିବି, ଏମିତି ଲୋକଙ୍କୁ ହସଉଥିବି।
ଏତେ ସଂଘର୍ଷ ଭିତରେ ଆପଣ ପହଞ୍ଚିଗଲେ, ଏତେ ଉଚ୍ଚରେ ପହଞ୍ଚିଗଲେ, ଯାହାକି ରାଜ୍ୟରେ ସମସ୍ତେ ଜାଣନ୍ତି ଦୀପ୍ତି ଡାଙ୍ଗ ନାମରେ ପରିଚିତ ହେଇସାରିଛନ୍ତି, ଡାଙ୍ଗ ଦୀପ୍ତି ନାମରେ ପରିଚିତ ହେଇସାରିଛନ୍ତି।
ଡାଙ୍ଗ ଦୀପ୍ତି,
ଖାଲି ସେତିକି ନୁହେଁ, ସେତେ ମାନେ ଆପଣଙ୍କ ମନରେ ଏମିତି କିଛି ଦୁଃଖ ରହିଯାଇଛି କି ଯେତେବେଳେ ଆପଣ ଅନ୍ୟକୁ ହସଉଛନ୍ତି, ଆପଣଙ୍କ ମନରେ କିଛି ଦୁଃଖ ଏମିତି ରହିଯାଇଛି କି?
ଦୁଃଖ ଏବେ ରିସେଣ୍ଟର କଥା, ନ୍ୟୁଜ୍ ବି ଜାଣିଥିବେ, ସବୁ ନ୍ୟୁଜ୍ ବାଲା ବି କରିଥିଲେ, ଯେଉଁ ଆମର 3ଟା ପିଲା ଆମ ଗାଁରୁ ଯେଉଁ ପୋଖରୀରେ ବୁଡ଼ିକି ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିମଧ୍ୟରୁ ମୋ ବଡ଼ ଭାଇର ପୁଅ ବି ଜଣେ ଥିଲା। ସେଇ କଥା ମାନେ ଅଭିନୟ କଲେ କ'ଣ, ମଞ୍ଚରେ ଲୋକଙ୍କୁ ହସେଇଲେ କି ଯେଉଁଠି ବି ଯାହା କଲେ, ପ୍ରତି ମୁହୂର୍ତ୍ତରେ ସେଇ ଦୁଃଖ ସମୟରେ ଆସି ମୋ ଛାତି ଭିତରେ କବାଟ ବାଡ଼ାଏ, ମାନେ ଦୁଃଖ ଯନ୍ତ୍ରଣାର କବାଟ ବାଡ଼ାଏ। କଷ୍ଟ ତ ହୁଏ, ଦୁଃଖ ଲାଗେ, ଏପର୍ଯ୍ୟନ୍ତ ବି ସେ ଦୁଃଖ ଲିଭୁ ନାହିଁ କି ଜୀବନ ସାରା ଆଉ ଲିଭିବ ନାହିଁ। କିନ୍ତୁ ଭାବୁଛି ଲୋକଙ୍କୁ ହସେଇବି, ହସେଇ ହସେଇ ଦୁଃଖକୁ ନିଜେ ଲିଭେଇ ଦେବି, ଆଉ ଲୋକଙ୍କ ଦୁଃଖକୁ ମଧ୍ୟ ନିଜେ ହସେଇବା ଦ୍ୱାରା କିଛି ଦୂର କରିବାକୁ ଚେଷ୍ଟା କରିବି। କାହିଁକିନା ମୁଁ ଯେଉଁ ଦୁଃଖ ପାଇଛି, ଯନ୍ତ୍ରଣା ପାଇଛି, ଯେଉଁ ସକ୍ ଲାଗିଛି ମୋତେ, ଏମିତି କାହା ଲାଇଫ୍ରେ ଆଉ ନ ଆସୁ, ଏମିତି ସମସ୍ତେ ସବୁବେଳେ ଏମିତି ହସ ଖୁସିରେ ରହିଥାନ୍ତୁ। ଛାଡ଼ନ୍ତୁ ସେ କଥା, ଆଉ କ'ଣ ପଚାରନ୍ତୁ।
ଆଗକୁ ଏମ୍ କ'ଣ ଅଛି ନା ଏଇ ମାନେ କଳାକାର ଭାବରେ ଆପଣ ପରିଚିତ ହୋଇ ଓଡ଼ିଶାରେ ନାଁ କରି ସାରିଛନ୍ତି, ତଥାପି ଆଗକୁ ଆଉ କ'ଣ କରିବାର ଇଚ୍ଛା ଶକ୍ତି ଅଛି?
ନା, ଯେତେ କରିଲେ ବି ଗୋଟେ ମଣିଷଟେ ଯଦି ମୁଁ ଏତିକି କଲି, ମୋର ଏଇଆ ହିଁ ଶେଷ, ଏତିକିରେ ମୁଁ ସନ୍ତୁଷ୍ଟ, କିନ୍ତୁ ସେଇଟା ଭାବିବା ସମସ୍ତଙ୍କ ପକ୍ଷେ ଭୁଲ। ଯିଏ ଯେଉଁ ପ୍ରଫେସନ୍ ବି ହଉ, ଆଗକୁ ଆହୁରି ଅନେକ କିଛି କରିବାକୁ ସେ ସ୍ୱପ୍ନ ଦେଖନ୍ତୁ ସମସ୍ତେ। ମୁଁ ବି ସେମିତି ସ୍ୱପ୍ନ ଦେଖୁଛି ଯେ ଏମିତି କରିଦେଲେ ଏମିତି ଲୋକମାନେ ହସୁଛନ୍ତି, 10% ଲୋକ ହସୁଛନ୍ତି, ଆଉ 50% ଲୋକ କେମିତି ହସିବେ, କେମିତି ଭଲ ପାଇବା ଦେବେ, ତା ଉପରେ ରିସର୍ଚ୍ଚ ଚାଲିଛି। ସବୁବେଳେ ନୂଆ ନୂଆ କିଛି ମାନେ ତଥ୍ୟ ସଂଗ୍ରହ ନିଜେ କରୁଛି, କେମିତି କ'ଣ ନୂଆ ଭିଡ଼ିଓସ୍ ମାନେ ଭଲ ଭଲ କମେଡିଆନ୍ ମାନଙ୍କର ଦେଖୁଛି, ନିଜେ କେମିତି ସେଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆହୁରି ଅନେକ କିଛି ଏମିତି ସଂଘର୍ଷ ଜାରି ରହିଛି, ରିସର୍ଚ୍ଚ ଚାଲିଛି, ଆଉ ତା ଭିତରେ ଲୋକଙ୍କୁ ହସେଇବା ବି ଚାଲିଛି। ଏଇ କଳାର ଲାଇନ୍ରେ ହିଁ ଯାହା ହେଇପାରିବ, କାହିଁକିନା ଈଶ୍ୱର ଯାହାକୁ ଯେଉଁ ଡିପାର୍ଟମେଣ୍ଟ ଦେଇକି ମୂଳରୁ ହିଁ ପଠେଇଥାନ୍ତି। ମୋ ଡିପାର୍ଟମେଣ୍ଟଟାକୁ ମୁଁ ଆହୁରି ଗୁରୁ ଦାୟିତ୍ୱର ସହିତ ନେବି, ଆହୁରି ଲୋକଙ୍କୁ ହସେଇବି।
ଏମିତି କେଉଁ ଦିନ ଆସିନି ଯେଉଁଦିନ ନିଜେ ନିଜ ମନକୁ ଗୁମରେ ଗୁମରେ କାନ୍ଦିବାର ମଧ୍ୟ ଦିନଟିଏ ଥିଲା, ଏବେ ମନେ ଅଛି କି କିଛି?
ନା, ଅନେକ ସମୟରେ ସେମିତି ଲାଗେ, କାହିଁକିନା ଯେତେବେଳେ ସଂଘର୍ଷ ରାସ୍ତାରେ ଚାଲିବାକୁ ପଡ଼ିଛି, ବେଳେବେଳେ ଭାରି ଇରିଟେଡ଼ ଲାଗେ। ପାଠ ପଢ଼ିକି ମୋ ସାଙ୍ଗମାନେ ଚାକିରି କରିଗଲେ, ଆଉ କିଏ ଭଲ ଭଲ ଜାଗାରେ ବି ଅଛନ୍ତି। ମୁଁ ଗୋଟେ ସ୍ପେସିଫିକ୍ ଲାଇଫ୍ ବନେଇ ପାଇଲିନି, ଯେ କି ମାନେ କ'ଣ ଅଫିସିଆଲ ଲାଇଫ୍ ଗୋଟେ ଆଜିକାଲି ଯେଉଁ ଥାଏ ସେଇଟା ନାହିଁ ଆମର। କାଲି ସକାଳେ କେଉଁଠି ନବରଙ୍ଗପୁରରେ ପ୍ରୋଗ୍ରାମ୍ ଥିବ ତ କାଲି କେଉଁଠି ସୁଟିଂ ଖୋର୍ଦ୍ଧାରେ ଥିବ, କେଉଁଠି ଭୁବନେଶ୍ୱରରେ ଥିବ, କେଉଁଠି କଟକରେ ଥିବ। ମାନେ ଏମିତି ଗୋଟେ ମାନେ ବିସ୍ଥାପିତ ଲାଇଫ୍, ଆଜି ସେଠି ତ କାଲି ଏଠି, ଏଇଭଳିଆକୁ ନେଇ ବେଳେବେଳେ ଭାରି କଷ୍ଟ ଲାଗେ ମନେ ମନେ। ତାପରେ କ'ଣ ହୁଏ, ଯେତେବେଳେ ଲୋକ ଗୋଟେ କିଏ ଦେଖିକି ଚିହ୍ନିଦେଲେ, କିଏ ଦେଖିକି ସାଙ୍ଗରେ ଗୋଟେ କିଏ ଫଟୋ ଉଠେଇଦେଲେ, ସେଠି ପୁରା ଯେମିତି ଆତ୍ମସନ୍ତୋଷ ଲାଗେ, ଯେମିତି କୋଟିଏ ଟଙ୍କାର ଗୋଟେ ଉପହାର ମିଳିଲା ଭଳି ଲାଗେ। ସେଇ କଷ୍ଟ ସେଇ ଦୁଃଖଟା ପୁଣି ଦୂରେଇ ଯାଏ ସାଙ୍ଗେ ସାଙ୍ଗେ। ଏମିତି ଭିତରେ ଚାଲିଛି ଦିନ।
ଗୋଟେ ମାନେ ଯେତେବେଳେ ଅନ୍ୟକୁ ଆପଣ ଖୁସି କରନ୍ତି କେବଳ ଏଇ ଯେଉଁ ହାସ୍ୟ ଅଭିନେତା ହିସାବରେ, ଗୋଟେ ଏମିତି କହିବେ ଦର୍ଶକ ଶୁଣିବେ ଯେମିତି ଦର୍ଶକ ବି ହସିବେ।
ନା, ଦର୍ଶକ କ'ଣ ହସିବେ ଯେ ମୁଁ ଗୋଟେ କମେଡ଼ି କରେ ଷ୍ଟେଜରେ, ଯେ ବାପା କହିଲେ ଆଉ ଧନ, ଆଉ ତୁ ବଡ଼ ହେଲେ ଏମିତି କାମ କରିବୁ ଯେମିତି ତୋ ବାପାର ମୁଣ୍ଡ ଉପରକୁ ହେଇଯିବ। ମୁଁ କହିଲି ହଁ ବାପା, ସିଏ କନଫିଡେଣ୍ଟ ମୋ ଉପରେ ରଖନ୍ତୁ, ମୁଁ ପାରିବି, ମୋ ଚେହେରା ଦେଖି ଜାଣିପାରୁନ। କିନ୍ତୁ ହଠାତ୍ ମୁଁ ବଡ଼ ହେଲି। ଏଇ କେଇ ଦିନ ତଳେ ମୋ ବାପା ବାହାରିଛନ୍ତି ମାର୍କେଟ ଯିବା ପାଇଁ, ଧୋତି ପଞ୍ଜାବୀ ଫଞ୍ଜାବୀ ପିନ୍ଧି ପକେଇଲେ, ଗାମୁଛା ଖୋଜିଲେ, କାନ୍ଧରେ ପକେଇ ଯେଉଁ ଯାଆନ୍ତି ଗାମୁଛା ଖୋଜିଲେ ପାଇଲେନି। କହିଲା ଆରେ ଗାମୁଛାଟା କୁଆଡ଼େ ଗଲା? ମୁଁ କହିଲି ବାପା ଗାମୁଛା ଦେଖ ସେଠି ଝୁଲୁଛି। କହିଲେ ସିଏ କ'ଣ? ବାପା ସେଇଠୁ କହିଲେ କେଉଁଠି? ମୁଁ କହିଲି ଦେଖ। ସେଇଠୁ ବାପା ଫ୍ୟାନ୍କୁ ଉପରକୁ ମୁଣ୍ଡ ଟେକି ଦେଖିଲା ବେଳକୁ ଫ୍ୟାନ୍ରେ ଗାମୁଛା ଝୁଲୁଛି। କହିଲା ଇଏ କି କଥା, ତୁ ଗାମୁଛାଟା ନେଇ ସେଠି କ'ଣ ପକେଇଛୁ? ମୁଁ କହିଲି ବାପା ଆପଣ କେମିତି ଭୁଲି ଯାଉଛନ୍ତି, ଦିନେ କହିଥିଲେ ତୁ ବଡ଼ ହେଲେ ଏମିତି କାମ କରିବୁ ମୋ ମୁଣ୍ଡ ଯେମିତି ଉପରକୁ ହେଇଯିବ, ଦେଖ ବାପା ତମ ମୁଣ୍ଡ କେମିତି ଉପରକୁ ହେଇଯାଇଛି। ଏମିତି ଭିତରେ ସବୁ ଚାଲେ। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ମୁଁ ଦିଏ, ମାନେ ମୁଁ ଯେଉଁଠି ଷ୍ଟେଜ୍ ଶୋ ଯାଏ ତାଙ୍କ ନାଁରେ ପଚାରିକି ସାଙ୍ଗେ ସାଙ୍ଗେ କୁହେ। ଧରନ୍ତୁ ଆପଣଙ୍କ ନାଁ ପିଣ୍ଟୁ, ଆପଣ ମୋ ଆଖି ଆଗରେ ସବୁବେଳେ ଥାଆନ୍ତୁ ପିଣ୍ଟୁ, ଆପଣଙ୍କ ନାଁରେ ମୁଁ ଚାଲୁ ଚାଲୁ ମୋ ପାଦରେ ଫୁଲ ଫୁଟୁ, ଆପଣ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ ପିଣ୍ଟୁ। ଧର କାହା ନାଁ ଧରନ୍ତୁ ସୁବାସ, ସବୁ ସୁନ୍ଦରୀଙ୍କ ଦେହର ନିଶ୍ୱାସ ମନର ବିଶ୍ୱାସ, କୁଚୁକୁଚିଆ ନିଶ, ମାନେ ବଢ଼ିଆ ବେଶ, ବଢ଼ିଆ ଦେଖାଯାଉଛ ସୁବାସ। ଯେଉଁ ନାଁ ଯେକୌଣସି ସିଚୁଏସନ୍ ସେଠି ଆସେ, ଯେ ଏମିତି ବି ମୁଁ ବହୁତ ଜାଗାରେ ଦେଖିଛି ଷ୍ଟେଜ୍ ଶୋରେ, ଯେ ତାଙ୍କ ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ଯେଉଁ ଗାର୍ଲଫ୍ରେଣ୍ଡ ମାନଙ୍କୁ ଫୋନ୍ କରି ଭିଡ଼ିଓ କଲେ, ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ରାନୀ ହେଇଥିବ କି ସଜନୀ ହେଇଥିବ, ରଜନୀ ହେଇଥିବ, ଯାହା ବି ହେଇଥାଉ, ତାଙ୍କ ନାଁ ଆଙ୍କ ନାଁ ଯୋଡ଼ିକି ମୁଁ କୁହେ। ଏମିତି ଗୋଟେ ମେମୋରି ମୋର ଅଛି ଯେ ଗୋଟେ ଜାଗାରେ ଏମିତି ଟିପ୍ସ ସବୁ ଦେଲେ, କିଛି କିଛି ସବୁ ଦେଇକି ମାନେ କହିଲେ ଆମ ନାଁରେ ଭାଇ କହିବ, ଆମ ନାଁରେ କହିବ। ଗୋଟେ ଜାଗାରେ ଏମିତି ମୁଁ କହିଲି ବି ନୁହେଁ, କେତେ ବା କହିବି, ଏମିତି ତ 20-30 ଜଣଙ୍କର କହିସାରିଲିଣି, ତଥାପି 2-3 ଜଣଙ୍କର ଭୁଲି ଯାଇଛି। ମୋତେ ପୁରା ମାନେ ସେଦିନ ପୁରା ମାନେ ମାରିବା ପାଇଁ ବି ଆସିଥିଲେ, ଭାଇ କି ବାଜେ ପିଲା, ମାନେ ଇଏ ସିଏ ବହୁତ କଥା କହି ଗାଳି କରିଥିଲେ। କିନ୍ତୁ ସେ ଗାଳି ନୁହେଁ, ସେ ପାଇଁ ମୋ ପାଇଁ ପୁରା ଚନ୍ଦନ ଭଳିଆ ଲାଗୁଥିଲା, ଯେମିତି ଯେ ମୋର ଇଏ ଜିନିଷଟା ଏତେ ଡିମାଣ୍ଡ ହେଇପାରୁଛି, ସେଇଟା ଭାରି ଖୁସି ଲାଗୁଥିଲା। ତ ସେଇ ଘଟଣାଟା ମୁଁ କେବେ ଭୁଲି ପାରିବିନି। ଏମିତି ସବୁ ଚାଲେ ଆଉ।
ଆଉ ଲାଇଫଟାକୁ ପୁରା ବର୍ତ୍ତମାନ ଏଇଥିରେ ନିୟୋଜିତ କରିବେ ନା ଆଉ କିଛି ଏଥିରେ ଆଉ ରହିବ, ଯେ ଚାକିରି ପାଇଁ କି ଅନ୍ୟ ଯେକୌଣସି ରାଜନୀତି କି ଆଉ ଯେକୌଣସି ଆପଣଙ୍କର ଚାହୁଁଥିବେ ଆଉ କୌଣସି ଇଏରେ ପାଦ ଦେବା ପାଇଁ?
ନାଇଁ, ଦେଖନ୍ତୁ, ଚାକିରି କଥା ତ ନୁହଁ, କାହିଁକି ନା ଗୋଟେ ମୁକ୍ତ ଆକାଶର ବିହଙ୍ଗ ହେଇଗଲା ପରେ ଆଉ ମାନେ ପିଞ୍ଜରା ଭିତରେ ଶୁଆ ଭଳିଆ ରହିବାକୁ ଇଚ୍ଛା ନାହିଁ। କିନ୍ତୁ ଏ କଳା ବ୍ୟତୀତ ଯଦି କଳାରେ ମୋତେ ଗ୍ରହଣ ଆହୁରି କରନ୍ତି ଲୋକ କି ଭଲ ପାଇବା ଦିଅନ୍ତି, ସେମିତି ଲୋକମାନେ ଯାହା ତାଙ୍କର ଇଚ୍ଛା ସିଏ ମୁଁ ଲୋକମାନଙ୍କ ଉପରେ ଛାଡ଼ି ଦେଇଛି। ସିଏ ତାଙ୍କର ମୋ ଲାଇଫ୍ କି ସିଏ ତାଙ୍କର ଯେମିତି ୟୁଜ୍ କରିପାରିବେ, ମୁଁ କିଛି କହିପାରିବିନି।
ଧନ୍ୟବାଦ। ଇଏ ଥିଲେ ଡାଙ୍ଗ ଦୀପ୍ତି। ଆପଣ ଟିଭିରେ ଦେଖୁଥିଲେ, ସେ ଆପଣଙ୍କୁ ହସଉଥିଲେ, ଆପଣ ବି ହସୁଥିଲେ ଏବଂ ବର୍ତ୍ତମାନ ସେ ଆମ ସହିତ ମଧ୍ୟ କଥା ହେଉଥିଲେ, ତାଙ୍କର ଅନୁଭୂତି ଏବଂ ତାଙ୍କ ବିଷୟରେ ଆମେ ମଧ୍ୟ କିଛି ଜାଣିଲେ ଏବଂ ଆମେ ନୂଆ ନୂଆ ପ୍ରତିଭାମାନଙ୍କୁ ପୁଣି ଆପଣଙ୍କୁ ଦେଖାଇବୁ। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ନ୍ୟୁଜ୍ 18 ଲୋକାଲ।